ଲଗାଣ ବର୍ଷା ଯୋଗୁଁ ହୋଇଥିବା ବନ୍ୟାରେ ନବରଙ୍ଗପୁର ଅଞ୍ଚଳ ବେଶ୍ ପ୍ରଭାବିତ ହୋଇଛି। ନବରଙ୍ଗପୁରର କୋଷାମଗୁଡ଼ା ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି। ବନ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିଛନ୍ତି ଆରଡିସି। ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲିବା ସହ ବନ୍ୟା ପୀଡ଼ିତଙ୍କ ସହ ଆଲୋଚନା କରିଛନ୍ତି ଦକ୍ଷିଣାଞ୍ଚଳ ଆରଡିସିଙ୍କ ନବରଙ୍ଗପୁର ଜିଲ୍ଲାପାଳ ରଞ୍ଜିତା ପଣ୍ଡା। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର। ତେବେ ନଳିନୀ, ଯାହା କୁହାଯାଉଛି ଯେ ବନ୍ୟା ପରେ ବେଶ ପ୍ରଭାବିତ ହୋଇଛନ୍ତି, ବନ୍ୟାରେ ଲୋକମାନେ କେତେ ମାତ୍ରାରେ ପ୍ରଭାବିତ ହୋଇଛନ୍ତି ଏବଂ ଆରଡିସି ଯେଉଁଭଳି ଭାବରେ ବୁଲି ଦେଖିଛନ୍ତି, ସ୍ଥିତିର ସମୀକ୍ଷା କରିଛନ୍ତି, ସେ ନେଇ କଣ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ସେ?
ହଁ, ଦେଖନ୍ତୁ ସ୍ୱସ୍ତିକା, ଯେ ଦକ୍ଷିଣାଞ୍ଚଳ ଆରଡିସି ଅଛନ୍ତି ଟି ୱାପାଙ୍ଗ ଏଓ, ସିଏ ଏବଂ ରଶ୍ମିତା ପଣ୍ଡା ପହଞ୍ଚିଥିଲେ ଯୋଉ କୋଷାଗୁମୁଡା, ଯୋଉଟା କି ବହୁତ ପରିମାଣରେ ଲୋକ ପ୍ରଭାବିତ ହୋଇଛନ୍ତି, ସେଇ ଅଞ୍ଚଳରେ ପହଞ୍ଚିଥିଲେ। ଏବଂ କିନ୍ତୁ ସେଇ ଯୋଉ ପାଣି ଘେରରେ ରହିଛନ୍ତି ପ୍ରାୟ 5ଟି ଗାଁ, ଘାଟବାସୁଳି, ନୂଆଗୁଡା, ଆଳୁପଦର, କଣ୍ଟାସରଗୁଡା, ଘାଟଲିଗୁଡା, ଏଇ ଯୋଉ ଗାଁ ଗୁଡାକର 5ଟି ଗାଁର ଲୋକ ଯୋଉ ପହଞ୍ଚୁଛନ୍ତି ସେ ଜାଗାରେ ସେ ପହଞ୍ଚି ପାରିନଥିଲେ। ତଥାପି କୋଷାଗୁଣ୍ଡାରେ ପହଞ୍ଚି କିଭଳି ଭାବରେ ଓଡ୍ରାଫ ଟିମ୍ ଅଛନ୍ତି ଏବଂ କିଭଳି ଡଙ୍ଗା ଆସିଛି, କିଭଳି କଣ ପରିସ୍ଥିତି ରହିଛି, ସେ ସମ୍ବନ୍ଧରେ ଜିଲ୍ଲାପାଳଙ୍କ ସହିତ ପହଞ୍ଚିକି, ରଶ୍ମିତା ପଣ୍ଡାଙ୍କ ସହିତ ପହଞ୍ଚିକି ସେ ଦେଖିଥିଲେ ଏବଂ ସେ ସମସ୍ତ ମଧ୍ୟରେ ଆଲୋଚନା ମଧ୍ୟ କରିଥିଲେ। ତଥାପି ଯେଉଁ ଲୋକମାନେ ପାଣି ଘରେ ଅଛନ୍ତି ତାଙ୍କ ପାଖରେ ପହଞ୍ଚିବା ସମ୍ଭବପର ହୋଇପାରିନଥିବାରୁ ସେଠାରେ ଜନ ଅସନ୍ତୋଷ ମଧ୍ୟ ଦେଖାଇଥିଲା। ବିଧାୟକ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ ଯେ କିଭଳି ପ୍ରଶାସନ ପହଞ୍ଚି ପାରୁନି ସେ ଲୋକଙ୍କ ପାଖରେ। ତଥାପି ବର୍ତ୍ତମାନ କିଛି ସମୟ ହେଲା ଯେତେବେଳେ ବର୍ଷା କମିଯାଇଛି, ଗତକାଲି ରାତିରେ ଆଉ ବର୍ଷା ହେଇନି, ଯାହାଫଳରେ ପାଣିର ସ୍ତର ମଧ୍ୟ କମିବାରେ ଲାଗିଛି ଏବଂ ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହେବାରେ ଧୀରେ ଧୀରେ ଲାଗିଛି।
ତେବେ ନଳିନୀ, ଯାହା ଆପଣ କହୁଥିଲେ କିଛି ଲୋକ ପାଣି ଘେରରେ ଫସି ରହିଥିଲେ, ଯାହାଫଳରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇପାରୁନଥିଲା। ତେବେ ଯାହା ଆପଣ ସୂଚନା ଦେଉଛନ୍ତି ଯେ ପାଣିର ସ୍ତର ଧୀରେ ଧୀରେ କମୁଛି, ସେ ଲୋକମାନଙ୍କୁ ଏଯାଏଁ ଉଦ୍ଧାର କରାଯାଇଛି ନା ଏଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ ପ୍ରଶାସନ ପକ୍ଷରୁ?
ଦେଖନ୍ତୁ ସ୍ୱସ୍ତିକା, ଯେତେବେଳେ ଏହିଭଳି ପରିସ୍ଥିତି ସୃଷ୍ଟି ହେବାକୁ ପ୍ରଥମେ ଆଶଙ୍କା ଥିଲା, ସେଇ ସମୟରେ କୋଷାଗୁମୁଡା ବ୍ଲକର 5ଟି ପଞ୍ଚାୟତର ଲୋକଙ୍କୁ ଆଣିକି ସ୍କୁଲ ଘରେ ରଖାଯାଇଥିଲା ଏବଂ ନବରଙ୍ଗପୁରର ମସିଗାଁରେ ରଖାଯାଇଥିଲା। ତ ଯେତେବେଳେ ଏଇଭଳି ପରିସ୍ଥିତି ସଡନ ସୃଷ୍ଟି ହେଲା ଏବଂ ପାଣି ଘରେ ଲୋକ ରହିଗଲେ, ସେ ସମୟରେ କି ପ୍ରଶାସନ ପକ୍ଷରୁ କିଛି ଲୋକଙ୍କୁ ଉଦ୍ଧାର କରାଯାଇ ପାରିଥିଲା, କିନ୍ତୁ ଯେତେ ଲୋକଙ୍କୁ ଆବଶ୍ୟକ ପରିମାଣର ଲୋକଙ୍କୁ ଉଦ୍ଧାର କରାଯାଇ ପାରିନଥିଲା। ସେମାନେ ସେଭଳି ଭାବରେ ହିଁ ପାଣିରେ ଫସି ରହିଥିଲେ, ଯାହାଫଳରେ ସେଥିପାଇଁ ହିଁ କେବଳ ଅସନ୍ତୋଷ ପ୍ରକାଶ ପାଇଥିଲା ଏବଂ ତଥାପି ଘଟଣାସ୍ଥଳରେ ପହଞ୍ଚି ନ ପାରିଥିଲେ ଏବଂ ଯେଉଁ ସେ ଜାଗା ପର୍ଯ୍ୟନ୍ତ ପହଞ୍ଚି ପାରିବା କଥା ସେଇ ପର୍ଯ୍ୟନ୍ତ ଆରଡିସି ଟି ୱାପାଙ୍ଗ ପହଞ୍ଚିଥିଲେ ଏବଂ ସେ ଘଟଣା ସମ୍ବନ୍ଧରେ ସେଟା ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଯେଭଳି ଭାବରେ ମଧ୍ୟ କୌଣସି ଲୋକଙ୍କର କୌଣସି ଅସୁବିଧା ନ ହୁଏ, ଯେଭଳି ଖାଦ୍ୟ ଶସ୍ୟ ମହଜୁଦ ରୁହେ ଏବଂ ଯେପରି କୌଣସି ଜନଜୀବନ କ୍ଷତି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ସେ ରଶ୍ମିତା ପଣ୍ଡା ଯେ କଲେକ୍ଟର ଅଛନ୍ତି ତାଙ୍କୁ କହିଥିଲେ। ତେଣୁ ବର୍ତ୍ତମାନ ପରିସ୍ଥିତି ତ ଠିକ ରହିଛି ଏବଂ ପ୍ରଶାସନ ପକ୍ଷରୁ ଯେତିକି ଆବଶ୍ୟକ ପରିମାଣର କାର୍ଯ୍ୟ କରିବା କଥା ତାଠୁ କମ କରାଯାଇଛି କହିଲେ ଚଳେ, କାରଣ ପ୍ରକୃତ ପୂର୍ବରୁ ସେମାନେ ପ୍ରସ୍ତୁତ ନଥିଲେ ଯେ ଏଭଳି ପରିସ୍ଥିତି ସୃଷ୍ଟି ହେବ, ଯାହାଫଳରେ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ସ୍ୱସ୍ତିକା,
ବହୁତ ବହୁତ ଧନ୍ୟବାଦ ନଳିନୀ। ଏ ଥିଲେ ଆମର ନବରଙ୍ଗପୁର ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର, ଆମକୁ ଅଧିକ ସୂଚନା ଦେଉଥିଲେ। ଲଗାଣ ବର୍ଷା ଯୋଗୁଁ ହୋଇଥିବା ବନ୍ୟାରେ ନବରଙ୍ଗପୁର ଅଞ୍ଚଳ ବେଶ ପ୍ରଭାବିତ ହୋଇଛି। ତେବେ ନବରଙ୍ଗପୁରର କୋଷାମାଗୁଡ଼ା ବ୍ଲକର ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଛନ୍ତି ଦକ୍ଷିଣାଞ୍ଚଳ ଆରଡିସି ଏବଂ ତାଙ୍କ ସହିତ ନବରଙ୍ଗପୁର ଜିଲ୍ଲାପାଳ ମଧ୍ୟ ସ୍ଥିତିର ସମୀକ୍ଷା କରିଛନ୍ତି।